ଆମ ପାଖେ ବହୁତ ତଥ୍ୟ ଅଛି, ଆପଣ 5 ଲକ୍ଷ ନଦେଲେ ଦେଖିଦେବେ, ଆମେ ଦେଖେଇଦେବୁ। ଆଉ ଯଦି ନ ବି ଦବ, ରାସ୍ତାରେ ତ ଆପଣଙ୍କୁ ବୁଲିବାକୁ ପଡ଼ିବ, ପ୍ରୋଗ୍ରାମ ଯାଉଛନ୍ତି, ଆପଣଙ୍କ ଗାଡ଼ି ଉପରେ ବମିଂ କରିବୁ। ଏଇଟା ଗୋଟେ ପ୍ରଥମ ଥର ଗୋଟେ ଅବାଗିଆ ଏଇଭଳି ଲାଙ୍ଗୁଏଜ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଛନ୍ତି, ଏଭଳି ଲାଙ୍ଗୁଏଜ କିଏ କରିନାହାନ୍ତି। ତ ତାକୁ କିଏ ଗୋଟେ ସାହସ ଦେଇଛି ସେ ବ୍ୟକ୍ତିମାନଙ୍କୁ। ଏବେ ଯୋଉ ଜଣାପଡୁଛି, ସିଏ ଗୋଟେ ବିଜେଡି ଏମଏଲଏଙ୍କର ଆଖପାଖର ବହୁତ ଖାସ୍ ବ୍ୟକ୍ତି ବୋଲି ନିଜେ କହୁଛନ୍ତି। ଯୋଉ ଇନସିଡେଣ୍ଟଟା ହେଇଥିଲା, ହେଲାଣି ବୋଧେ 7-8 ଦିନ, 10 ଦିନ, ମୋର ଡେଟ୍ଟା ମନେ ନାହିଁ। ଆମେମାନେ ଯେହେତୁ ସବୁ ପବ୍ଲିକ ସର୍ଭିସରେ ଅଛୁ, ସେବାର ଯୋଉ କ୍ଷେତ୍ରରେ ଅଛୁ ଆମେ, ଆମର ଫୋନ୍ ତ ଆମେ ଆଟଲିଷ୍ଟ ଗୋଟେ ନମ୍ବର ତ ଆମେ ପବ୍ଲିକକୁ ଦେଇକି ରଖିଛୁ, ଯୋଉ ନମ୍ବରରେ କି ଆପଣଙ୍କର ସେଭ୍ଡ ନୋନ୍ ନମ୍ବର ହଉ କି ଅନନୋନ୍ ନମ୍ବର ହଉ, ସମସ୍ତେ କଲ୍ କରିପାରିବେ। କାହିଁକି କଲ୍ କରିପାରିବେ ନା, କାହାର ଏମର୍ଜେନ୍ସି ଅଛି, ସ୍ପେସିଫିକଲି ଆକ୍ସିଡେଣ୍ଟ ନହେଲେ ହସ୍ପିଟାଲ ରିଲେଟେଡ୍, କିମ୍ବା କାହାର କୋଉଠି କ'ଣ ଆଟାକ୍ ହେଲା, କ'ଣ ଅସୁବିଧା ସୁବିଧା ହେଲା, ଏଇ ପ୍ରକାର କିଛି ପାଇଁକି ଆମେ ସେ ନମ୍ବର ଦେଇଥାଉ। ଆଉ ଅନନୋନ୍ ନମ୍ବର ହେଲେ ବି ଉଠାଉ। ଉଠେଇଲେ ଜଣଙ୍କର ଦୁଃଖ ଜାଣିଲେ ତ ତାକୁ ପୁଣି ସଲ୍ଭ କରିବା କି ତାଙ୍କ ପାଖରେ ପହଞ୍ଚି ପାରିବା। କିଛି ଅଘଟଣା ହେଇଯାଇଥିବ କୋଉଠି କ'ଣ। ତ ଏମିତି ମୋତେ ବହୁତ ଫୋନ୍ ଆସେ, 99% ଫୋନ୍ ଆସେ ଅସୁବିଧା ସୁବିଧା କାହାର ଦେଖିବାକୁ, ଦୁଃଖ ସୁଖ, କି କୋଉଠି ଅନ୍ୟାୟ ହେଇଛି, କି କୋଉଠି ଗଭର୍ଣ୍ଣମେଣ୍ଟର କ'ଣ ଅସୁବିଧା ହେଇଛି, କୋଉ ଅଫିସର କଲା, କି ପୋଲିସ କାହାକୁ ଅତ୍ୟାଚାର କଲା, ଏଇ ଟାଇପ୍। କିନ୍ତୁ 1% ବି ଅଛନ୍ତି ଯେଉଁମାନେ ଖାଲି ଶୁଖିଲାଟାରେ ଫୋନ୍ କରି, ଯେମିତି ଆପଣଙ୍କ ସୋସିଆଲ ମିଡ଼ିଆରେ ଟ୍ରୋଲ ଚାଲିଛି, ସେମିତି ଫୋନ୍ ବି କରିଦିଅନ୍ତି। ତ ତା ମାନେ ନୁହଁ ଯେ ଆମେ ଫୋନ୍ଟାକୁ ରେଷ୍ଟ୍ରିକ୍ଟ କରିଦେବା। 99% ଲୋକଙ୍କୁ ପହଞ୍ଚିବା କେମିତି ତାଙ୍କୁ? ସେମାନେ ତ ଜେନୁଇନ୍ ନା। ତ ଆଉ 1% ଲୋକଙ୍କ ପାଇଁ ତ ଆମେ ବନ୍ଦ କରିପାରିବାନି। ତ ଏମିତି ଏଇଟା ପ୍ରଥମ ଥର ନୁହଁ, ଗୁଡ଼େ ଏମିତି ଆଡ଼ୁ ସାଡ଼ୁ ଆସେ। କିଏ ଭାଷା କହିକି କାଟିଦିଏ, କିଏ ଈର୍ଷାରେ ଆଉ କ'ଣ କହିଦିଏ, କେତେବେଳେ ପରିବାର ଉପରେ କହିଦେବେ, କେତେବେଳେ ଆପଣଙ୍କ ସ୍ତ୍ରୀଙ୍କ ଉପରେ କହିଦେବେ, କିଏ ମାଆଙ୍କ ଉପରେ କହିଦେବେ, କିଏ ଭଉଣୀ ଉପରେ କହିଦେବେ। ଏଇଟା ତ ଆଜିକାଲିର ଗୋଟେ ଷ୍ଟାଣ୍ଡାର୍ଡ ଅଭଦ୍ରାମି ଏଇଟା ହେଇସାରିଲାଣି। ସୋସିଆଲ ମିଡ଼ିଆ ବି ମ୍ୟାକ୍ସିମମ୍ ଶିଖେଇ ନେଉଛି। କିନ୍ତୁ ଗାଳି ଦବ, ପରିବାରକୁ ଗାଳି ଦବ, ମାଆକୁ ଗାଳି ଦବ, ବାପାକୁ ଦବ, ସ୍ତ୍ରୀକୁ ଦବ, ମତେ ଦବ, ତାପରେ ସେ ଭିକେ ପାଣ୍ଡିଆନକୁ ଦବ, ତାପରେ କହିବେ ଯେ ଆମ ପାଖେ ବହୁତ ତଥ୍ୟ ଅଛି, ଆପଣ 5 ଲକ୍ଷ ନଦେଲେ ଦେଖିଦେବେ, ଆମେ ଦେଖେଇଦେବୁ। ଆଉ ଯଦି ନ ବି ଦବ, ରାସ୍ତାରେ ତ ଆପଣଙ୍କୁ ବୁଲିବାକୁ ପଡ଼ିବ, ପ୍ରୋଗ୍ରାମ ଯାଉଛନ୍ତି, ଆପଣଙ୍କ ଗାଡ଼ି ଉପରେ ବମିଂ କରିବୁ। ଏଇଟା ଗୋଟେ ପ୍ରଥମ ଥର ଗୋଟେ ଅବାଗିଆ ଏଇଭଳି ଲାଙ୍ଗୁଏଜ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଛନ୍ତି, କିନ୍ତୁ ଏଭଳି ଲାଙ୍ଗୁଏଜ କିଏ କରିନାହାନ୍ତି। ତ ତାକୁ କିଏ ଗୋଟେ ସାହସ ଦେଇଛି ସେ ବ୍ୟକ୍ତିମାନଙ୍କୁ। ତ ମୁଁ ପ୍ରଥମ କଲ୍ଟାକୁ ଇଗ୍ନୋର କରିନିଏ, ଛାଡ଼, ଗୋଟେ କିଏ ଯୁବକଟେ ହେଇଥିବ, ଅବାଟକୁ ପଳେଇଛି କି କାହା କଥାରେ ଆସିଯାଇଛି, ସେଇଥିଲାଗି ଏମିତି କଥାବାର୍ତ୍ତା କରୁଛି। ତ ହେଇଥାଏ, ଥରେ ଅଧେ ଏମିତି ହୁଏ। ତ କିନ୍ତୁ ସେଇ କଲ୍ଟା ରିପିଟ୍ ହେଲା ଆଉ ଗୋଟେ ନୂଆ ନମ୍ବରରୁ ଘଣ୍ଟାଟେ ପରେ। ତ ଘଣ୍ଟାଟେ ପରେ ଯଦି ସେମ୍ ଜିନିଷ ରିପିଟ୍ ହେଲା, ତ ମୁଁ ସେଇଠୁ ଅନୁମାନ ଲଗେଇଲି ଯେ ନାଇଁ, ଏଇଟାକୁ ସିରିୟସଲି ନେବା ଦରକାର। ସିରିୟସଲି କାହିଁକି ନେବା ଦରକାର ଯେ ସେ ମୋତେ ଧମକେଇଛି କି ମୋ ପରିବାରକୁ ଅଭଦ୍ରାମି କରିଛି କି, ସେଥିପାଇଁ ନୁହଁ। କଥା ହଉଛି, ଯଦି ସେ ମୋ ଭଳି ବ୍ୟକ୍ତିକୁ କରିପାରୁଛି, ଯିଏକି ଏ ସିଚୁଏସନକୁ ଚାହିଁଲେ ବଢ଼ିଆ ବାଗେ ମ୍ୟାନେଜ କରିପାରିବ, ସେ ପିଲାକୁ ଖୋଜିପାରିବ, କାଢ଼ିପାରିବ, ପୋଲିସର ସହାୟତା କିଛି ଦରକାର ବି ନାହିଁ। ମୁଁ ଜାଣିଛି, ମୁଁ ତାକୁ କାଢ଼ିକି ତାକୁ ଆଣିକି ତାକୁ ଜବାବ ନେଇପାରିଥାନ୍ତି। କିନ୍ତୁ ମୁଁ ଭାବିଲି ଯେ ଯଦି ମୋ ଭଳି ଲୋକ ସେଥିରେ କରୁଥିବ, ନିରୀହ ଲୋକମାନଙ୍କ ସେଥିରେ କାହିଁ ନ କରୁଥିବ? କେତେ ଏମିତି ଅସହାୟ ଲୋକ ଥିବେ, ମହିଳା ବି ଥିବେ, କଲେଜ ଷ୍ଟୁଡେଣ୍ଟ ବି ଥିବେ, ଏମାନଙ୍କର ଅଭଦ୍ରାମୀର ସୀମା ନାହିଁ। ଇଏ କାହା ନାଁ କହିକି କାହାକୁ ବି କହିପାରିବେ। ତ ମୁଁ କହିଲି ନାଇଁ, ଏଇଟା ଆମେ ରିପୋର୍ଟ କରିବା ଦରକାର, କାହିଁକିନା ଏ ବ୍ୟକ୍ତି ପଛରେ ଆହୁରି ବି କେସେସ୍ ଥିବ, ଏମିତି ନୁହଁ ଯେ ଗୋଟିଏ କେସ୍ରେ ଏଇଠି ଥିବ। ହଁ, ତ ଧମକ ତ ଏଇ ତ ପରିବାର ଉପରେ ଆମେ ତମ ଆଟାକ୍ କରିନେବୁ, ପରିବାର ଉପରେ ଆମ ପାଖେ ବହୁତ କିଛି ତଥ୍ୟ ଅଛି। ତଥ୍ୟ କ'ଣ ଅଛି? ଓଡ଼ିଆ ତ ତଥ୍ୟ ଅଛି, ଆମେ ସବୁ ତଥ୍ୟ ପବ୍ଲିକକୁ ଦେଇଦେବୁ ଯଦି ଆପଣ ଲାଇନକୁ ଆସିବେନି। ତାପରେ ଭିକେ ପାଣ୍ଡିଆନକୁ ଆଣିବାର କିଛି ନଥିଲା, ମୋ ପରିବାରକୁ ତ କହୁଥିଲେ, ପାଣ୍ଡିଆନ ସାରଙ୍କୁ ଆଣିବା, ତା ବାଦ ପଇସା ମାଗିବା, ମାନେ ସବୁ ଆଙ୍ଗେଲରୁ ମୋତେ ଲାଗିଥିଲା ଗୋଟେ ଇମେଚର ବ୍ୟକ୍ତି। କିନ୍ତୁ ସେକେଣ୍ଡ ଟାଇମ୍ ଫୋନ୍ କଲା ପରେ ଯୋଉ ପହଞ୍ଚେଇଲୁ, ଏବେ ଯୋଉ ଜଣାପଡୁଛି, ସେ ଗୋଟେ ବିଜେଡି ଏମଏଲଏଙ୍କର ଆଖପାଖର ବହୁତ ଖାସ୍ ବ୍ୟକ୍ତି ବୋଲି ନିଜେ କହୁଛନ୍ତି। କାଲି ଥାନାରୁ ଯେତେବେଳେ ସେ ଥାନାକୁ ଡକାଯାଇଥିଲା ତାଙ୍କୁ, ତ ଥାନାବାଲା ବହୁତ କୋଅପରେଟ୍ କରିଛନ୍ତି, ଓଲ୍ଡ ଟାଉନ୍ ଥାନା ଆଇଆଇସି ବହୁତ କୋଅପରେଟ୍ କରିଛନ୍ତି। ମୁଁ ତାଙ୍କୁ କହିଥିଲି ଏଇଟା ଗୋଟେ ପ୍ରାୟୋରିଟି କେସ୍ ନୁହଁ, ବିଭିନ୍ନ ଜାଗାରେ ବହୁତ କ୍ରାଇମ୍ ହେଉଛି, ଆପଣ ସେଠି ସମୟ ଦିଅନ୍ତୁ। ମୁଁ ଜାଣିଛି ମୋତେ ଏଇଟା କିଛି ଫରକ ପଡ଼ିବନି, ମୋତେ ଏମିତି ବହୁତ କଲ୍ ଆସେ, କିନ୍ତୁ ଏ ବ୍ୟକ୍ତି ଆଉ କିଛି ଲୋକଙ୍କୁ ବି ଧମକେଇଥିବ, ବ୍ଲାକମେଲ୍ କରୁଥିବ କି କ'ଣ କରୁଥିବ, କାହିଁକିନା ଯଦି ମୋତେ କରିକି ଏଭଳି ଭାଷା ଆଉ ଏଭଳି କଥାବାର୍ତ୍ତା କରିବ, ସେ ପୁରା ଟ୍ରେଣ୍ଡ ବ୍ୟକ୍ତି ଭଳିଆ ଲାଗୁଛି। ତ ମୋଟିଭ ମୁଁ କହିପାରିବିନି। ମୋଟିଭ ଯଦି ଭିକେ ପାଣ୍ଡିଆନକୁ ଶୋଧୁଛନ୍ତି, ତାପରେ ଯେତେବେଳେ ସେ ଯୋଉ ବିଜେଡି ଏମଏଲଏଙ୍କ ନାଁ ନେଲେ, ମୁଁ ତାଙ୍କ ନାଁ ନେବିନି, କାହିଁକିନା ସେ ବିଜେଡି ଏମଏଲଏ ଜାଣି ହିଁ ନଥିବେ ଏ ବ୍ୟକ୍ତି କିଏ। ତାଙ୍କ ସାଥିରେ ତାଙ୍କର ଫଟୋ ବାହାରୁଛି, ତାଙ୍କ ସାଥିରେ ସିଏ ନିଜେ କହୁଛି ମୁଁ ତାଙ୍କର ବହୁତ ଖାସ୍, ମୁଁ ନିଜେ ବିଜେଡିର ତ ଛାଡ଼ି ଦିଅନ୍ତୁ, ମତେ ଏଇଆ କହୁଛି। କାଲି ଥାନାରୁ ସେ ବ୍ୟକ୍ତି ମତେ ଏଇଆ କହିଲା ଯେ ଆଜ୍ଞା, ଆମେ ଗୋଟିଏ ଦଳର। ମୁଁ କହିଲି, ଦଳ ଏଠି କୁଆଡ଼େ ଆସିଲା? କ୍ରାଇମରେ ଦଳ ନଥାଏ। କ୍ରାଇମ କୋଉ କ୍ରିମିନାଲ, କୋଉ ଟେରରିଷ୍ଟ, କୋଉ ମିଲିଟେଣ୍ଟ ର କିଛି ଦଳ ନଥାଏ, କୋଉ ଧର୍ମ ନଥାଏ। ତ ସେ ଚେଷ୍ଟା କଲା ମତେ ବୁଝେଇ ଦେବାକୁ, କେସ୍ ହଟେଇ ନେବାକୁ। ତ ମତେ ଲାଗିଲା ଯେ ଇଏ ବ୍ୟକ୍ତି ଆଜି ଟ୍ରେଣ୍ଡ ବ୍ୟକ୍ତି। ଆଉ ଯୋଉ ଏମଏଲଏଙ୍କ ନାଁ ନେଲା, ମୋତେ ତ ଡାଉଟ୍ ସେ ଏମଏଲଏ ତାଙ୍କୁ ଚିହ୍ନି ବି ଥିବେ କି ନାହିଁ। ଏମଏଲଏଙ୍କ ସାଥିରେ ଚିହ୍ନା ପରିଚୟ ହେଇଥିବ କର୍ମୀ ହିସାବରେ, କିନ୍ତୁ ତାଙ୍କ ହାତରେ ଫଟୋ ଉଠେଇ ତାଙ୍କ ନାଁକୁ ଇସ୍ତେମାଲ କରି ଏଇଭଳି କାମ ଘଟୁଛି। ସେ ଏମଏଲଏଙ୍କୁ ମୁଁ ବିଶେଷ ଦୋଷ ନ ଦେଇ ଦେବି ନାହିଁ, କିନ୍ତୁ ମୁଁ ଭାବୁଛି ଫର୍ଦର ଏନକ୍ୱାରି ହେବା ଦରକାର। ସେ ଏମଏଲଏ ବି ଜାଣିବା ଦରକାର, ଯଦି ବି ସେ ତାଙ୍କ କର୍ମୀ, ଇଏ ଏମଏଲଏ ବି ଜାଣିବା ଦରକାର, ତାଙ୍କ ନାଁ ୟୁଜ୍ କରି ଏ ବ୍ୟକ୍ତି ଆଉ କାହାକୁ ବ୍ଲାକମେଲ ବି କରୁଥିବ, କୋଉ ମହିଳାକୁ ହଇରାଣ କରୁଥିବ, କୋଉ ଝିଅକୁ ବି ହଇରାଣ କରୁଥିବ। ତ ମୁଁ ଚାହେଁ ଯେ ଏଇଟା ମୋ ରିଲେଟେଡ୍ ନ ହଉ, ଏ ଗୋଟେ କ୍ରିମିନାଲର ଏଣ୍ଟାୟାର ବ୍ୟାକଗ୍ରାଉଣ୍ଡ ବାହାରିବା ଦରକାର। ତା ପଛରେ ଆହୁରି କେତେ ଜଣ ଯଦି ରିପୋର୍ଟ କରିବାକୁ ଚାହୁଁଥିବେ, ଡରିକି ରହିଯାଇଥିବେ, କାହିଁକିନା ସେ ଶଙ୍ଖର ଚିହ୍ନର ମାନେ ନାଁ ନେଉଛନ୍ତି, ବିଜେଡିର ନାଁ ନେଉଛନ୍ତି, ବିଜେଡି ଏମଏଲଏଙ୍କର ନାଁ ନେଉଛନ୍ତି, ତାମାନେ ଗୋଟେ ଦଳର ଛବି ଖରାପ କରୁଛନ୍ତି ଏଇଭଳି ସବୁ କାର୍ଯ୍ୟକଳାପ। ତ ମୁଁ ଭାବୁଛି ଯେ ଏନକ୍ୱାରି ହଉ, ଏଇଭଳି ବ୍ୟକ୍ତି ନ୍ୟାୟ ପ୍ରକ୍ରିୟା ଭିତରେ ଆସନ୍ତୁ, ଦୋଷୀ ହବା ଦରକାର, ଏମାନେ ଏକ୍ସପୋଜ ହବା ଦରକାର। ମୋର ଚାହେଁ ଯୋଉ ନିରୀହ ଲୋକଙ୍କୁ ଏମାନେ ହଇରାଣ କରିଥିବେ, ଯଦି ତାଙ୍କର ଏଇ ଏକ୍ସପୋଜ ହେଲା ପରେ ତାଙ୍କ ସାହସ ବଢିବ, ବଢିଲା ପରେ ସେମାନେ ବି ଆସିକି ଏଫଆଇଆର କି ପୋଲିସ ପାଖେ ପହଞ୍ଚି ପାରିବେ ନ୍ୟାୟ ପାଇଁ। ମୋର ଏତିକି ଉଦ୍ଦେଶ୍ୟ। ଫର୍ଦର କ'ଣ ଡେଭଲପମେଣ୍ଟ ହେଉଛି, ପୋଲିସ ବହୁତ ବଢ଼ିଆ କୋଅପରେଟ୍ କରିଛନ୍ତି, ଆଉ ମୁଁ ଆଶା ବି କରୁଛି ଯେ ଆଗକୁ ନ୍ୟାୟ ପ୍ରକ୍ରିୟା ଭିତରେ ଯାହା ବି ନିୟମ ଅଛି, ନିୟମ ହିସାବରେ ତାଙ୍କୁ ଦଣ୍ଡ ମିଳୁ କି ୱାର୍ଣ୍ଣିଂ ମିଳୁ କି ଫର୍ଦର ଜୀବନରେ ଏମିତି ନ କରୁ, ଆଉ ସେ ରେକର୍ଡରେ ଆସନ୍ତୁ ଯେ ଫର୍ଦର ଏମିତି ଆଉ କେବେ କରିବାକୁ ସେ ଚେଷ୍ଟା ବି କରିବେ।